ବାଲିଆପାଳ ଥାନା ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଥାନାକୁ ଏତଲା ଦେବାକୁ ଆସିଥିବା ଯୁବକଙ୍କ ସହ ପୁଲିସର ଧସ୍ତାଧସ୍ତି ଭଳି ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ଅଞ୍ଚଳର ଜନୈକ ଯୁବକ ତାଙ୍କ ବନ୍ଧୁ ଘର ବାଲିଆପାଳକୁ ଆସିଥିବା ବେଳେ ତାଙ୍କ ଗାଡ଼ିର ନମ୍ବର ପ୍ଲେଟଟି କେଉଁଠି ହଜିଯାଇଥିଲା, ଯାହାକୁ ନେଇ ଯୁବକ ଜଣକ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଥାନାରେ ଆଇଆଇସି ନଥିବାରୁ ପରଦିନ ଯୁବକ ଜଣକ ଥାନାକୁ ଏଫଆଇଆର କପି ନେବାକୁ ଆସିଥିବା ବେଳେ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ପୁଲିସ ମନା କରିବାରୁ ଯୁକ୍ତିତର୍କ ହୋଇଥିଲା। ଯୁବକ ଜଣକ ମୋବାଇଲକୁ ଆଇଆଇସି ଦେଖାଇବା ପାଇଁ କହିଥିଲେ। ଫଳରେ ଯୁବକ ଜଣକ ଆଇଆଇସି ସହିତ ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ ସୃଷ୍ଟି କରିଥିଲେ। ତେବେ ଯୁବକ ଜଣକ ବର୍ତ୍ତମାନ ପୁଲିସ କଷ୍ଟଡି ଭିତରେ ରହିଥିବା ବେଳେ ଉଭୟ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଥାନା ପରିସରରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କଲେ ସବୁ କଥା ସାମ୍ନାକୁ ଆସିପାରିବ। ଏହି ଘଟଣାକୁ ନେଇ ଥାନା ପରିସରରେ ଚାପା ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।